ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର, ଖୁସି ଖବର ଆସିଛି ଚାଷୀଙ୍କ ଆଗରେ। MSP, ଏଇ MSP ଏମିତି ଗୋଟେ ୱାର୍ଡ଼, ଆପଣମାନେ ଜାଣି ରଖନ୍ତୁ MSPଟା କ'ଣ ନା, ଏଇ MSPରେ ସମସ୍ତେ ଏଥିରେ ଚାଉଳ ହୁଅନ୍ତୁ, ଗହମ ହୁଅନ୍ତୁ ଏବଂ ସବୁ ଚାଷୀ ଯେଉଁ ବି ଚାଷ କରୁଛନ୍ତି ସମସ୍ତେ ମାନେ ଏଥିରେ ବିକିପାରିବେ ଏବଂ ସରକାର ତାଙ୍କଠୁ କିଣିକି ନେଇପାରିବେ। ତ ସେଥିପାଇଁ ଚାଷୀମାନଙ୍କର ଏଇ ଆନ୍ଦୋଳନ ହୋଇଥିଲା। ତା ସହିତ ଅନ୍ୟାନ୍ୟ ସୁବିଧା ଦେବାକୁ ମଧ୍ୟ ସେମାନେ ପ୍ରସ୍ତାବ ଦେଇଥିଲେ ଏବଂ ସରକାର ମଧ୍ୟ ତାଙ୍କ କଥା ରଖିଛନ୍ତି। ସବୁ ଚାଷୀମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତ ଆଗାମୀ 5 ବର୍ଷ ପାଇଁ ସରକାର ଡାଲି, ମକା ଏବଂ କପା କିଣିବାକୁ ରାଜି ହେଇଛନ୍ତି କେନ୍ଦ୍ର ସରକାର। ଆଜି ମୋଦି ବୈଠକ ବସିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି କ୍ୟାବିନେଟ୍ ବୈଠକ ଆଜି ବସିଥିଲା, ମନ୍ତ୍ରିମଣ୍ଡଳ ବୈଠକ। ତ ସେଥିରେ ମୁଁ ଆପଣମାନଙ୍କୁ କହିବି କ'ଣ କ'ଣ। ଦେଖନ୍ତୁ, ଏଇଠି ଆପଣମାନେ ଦେଖି ରଖନ୍ତୁ, ଇଏ ହେଉଛନ୍ତି ସେଇ ଚାଷୀ ଯିଏକି MSP ପ୍ରସ୍ତାବ ମାନେ ସରକାର ବର୍ତ୍ତମାନ ଦେଇଯାଇଛନ୍ତି ଏବଂ ଆପଣମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓକୁ ଦେଖୁଛନ୍ତି ନିହାତି ଭାବରେ କମେଣ୍ଟ କରନ୍ତୁ। ଓଡ଼ିଶା ବାହାରେ ଯଦି ଅଛନ୍ତି ଆପଣମାନେ ନିହାତି କମେଣ୍ଟ କରିପାରିବେ, କାରଣ ଏଇଟା କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି ଯେଉଁ ଚାଷୀ ଭାଇମାନେ ଅଛନ୍ତି। ତ ଏଇଠି ମୋ କଥାକୁ ପୁରା ଧ୍ୟାନ ଦେଇକି ଶୁଣନ୍ତୁ। ଚାଷୀଙ୍କ ଦିଲ୍ଲୀ ଚାଲ ଯୋଜନା ଏବେ 2 ଦିନ ପାଇଁ ସାମୟିକ ବନ୍ଦ ରହିଲା। ବିଳମ୍ବିତ ରାତି ଯାଏ ଚାଷୀ ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ ଆଲୋଚନା କରିଛନ୍ତି ବୋଲି ଯାହା ଜଣାପଡ଼ିଛି। ତାଙ୍କ ସହିତ ଆଲୋଚନା ହେଇଛି ଏବଂ ବୈଠକରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରସ୍ତାବିତ ନୂଆ MSP ଉପରେ ଆଲୋଚନା ମଧ୍ୟ ହୋଇଛି, ଯାହାକୁ ଅନୁଧ୍ୟାନ କରିବାକୁ ଚାଷୀ ସଂଘ 2 ଦିନ ସମୟ ନେଇଥିବା ଜଣାପଡ଼ିଛି। ବର୍ତ୍ତମାନ ଆଉ 2 ଦିନ ପରେ ଆପଣମାନେ ଏ ଅପଡ଼େଟ୍ ପାଇବେ। ତ ସମସ୍ତେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, କାରଣ ସେପଟେ ଯେତେବେଳେ ବି ଅପଡ଼େଟ୍ ଆସିବ ଆପଣମାନେ ଜାଣିପାରିବେ। ତ ଏଇଠି ଦେଖିନିଅନ୍ତୁ, ଏଇ ବୈଠକ ସମୟରେ କେନ୍ଦ୍ର ସରକାରଙ୍କର ଯେଉଁ କୃଷି ମନ୍ତ୍ରୀ ଅଛନ୍ତି ସିଏ ବି ଉପସ୍ଥିତ ଥିଲେ। ସେ ବୈଠକରେ ବାଣିଜ୍ୟ ମନ୍ତ୍ରୀ ଥିଲେ ଏବଂ ଗୃହ ରାଜ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କ'ଣ କହିଛନ୍ତି। ଦେଖନ୍ତୁ, ସରକାରଙ୍କର ନୂଆ ପ୍ରସ୍ତାବ ଅନୁଯାୟୀ ଆଗାମୀ 5 ବର୍ଷ ପାଇଁ, ଗୋଟେ ନାହିଁ କି 2 ବର୍ଷ ନାହିଁ, 5 ବର୍ଷ ପାଇଁ ସରକାର ଡାଲି କିଣିବେ ଏବଂ ମକା କିଣିବେ ଏବଂ ତା ସହିତ କପା କିଣିବାକୁ ରାଜି ହୋଇଛନ୍ତି। ତ ଆପଣମାନେ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନଙ୍କୁ ଆହୁରି ବି କିଛି ଅପଡ଼େଟ୍ ଦେବି, ଯାହାକି ଆପଣମାନଙ୍କୁ ଅନ୍ୟାନ୍ୟ ସୁବିଧା ମଧ୍ୟ ଦିଆଯାଇଛି। ସେହିପରି ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏବଂ ନାଫେଡ଼ ଭଳି ସମବାୟ ସମିତି ଗୁଡ଼ିକ ଆସନ୍ତା 5 ବର୍ଷ ଯାଏଁ MSP, ଏଇଟା ଗୋଟେ ଏମିତି ଗୋଟେ ୱାର୍ଡ଼, ତ ଏଇ ୱାର୍ଡ଼କୁ ନେଇକି ଚାରିଆଡ଼େ ପୁରା ଚର୍ଚ୍ଚା ହୋଇଛି। କିଣିବା ପାଇଁ ହରଡ଼ ଡାଲି ଏବଂ ମସୁର ଡାଲି କିମ୍ବା ମକା ଚାଷ କରୁଥିବା ଚାଷୀଙ୍କ ସହ ଚୁକ୍ତି କରିବେ ସରକାର। କିଣିବା ଉପରେ କୌଣସି ସୀମା ରହିବ ନାହିଁ ବୋଲି କୁହାଯାଇଛି, ମାନେ ତା'ର ସେମିତି କିଛି ପଇସା ଧାର୍ଯ୍ୟ ରହିବ ନାହିଁ। ତ ସେଇ ଅନୁସାରେ ଯାହା ବି ସରକାର ନିଷ୍ପତ୍ତି ନେବେ ସେଇ ଅନୁସାରେ କିଣିବେ। କିଣିବା ଉପରେ କୌଣସି ଯଦି ସୀମା ରହିଥାଏ ତାହେଲେ ତାଙ୍କ ପାଇଁ ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ ଏକ ପୋର୍ଟାଲ ବିକଶିତ କରାଯିବ ବୋଲି ଗୋଏଲ କହିଛନ୍ତି। ଏବଂ ଚାଷୀ ସଂଘ MSP, ଆପଣମାନେ ଦେଖିଛନ୍ତି, ଚାଷୀ ସଂଘ ଯେଉଁ MSP guarantee ଦାବି ସହିତ ଋଣ ଛାଡ଼ ଏବଂ ଅନ୍ୟାନ୍ୟ ଦାବି ରଖିଛନ୍ତି, ଯାହାକି 2 ଦିନ ପରେ ଆପଣମାନଙ୍କୁ ଓନ୍ଲି 2 ଡେଜ୍ ପରେ ଏ ଅପଡ଼େଟ୍ ମିଳିଯିବ। ତ ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଏଇନେ କିଛି କହିପାରିବିନି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।